Welcome friends, ଆଜି ଆମେ ଗୋଟେ ପେଣ୍ଟିଂ ବନେଇବା। ଗୋଟେ ଝିଅଟି ମାଠିଆ କି କଳସ ସେ ଯାହା ବି ଧରିଥିବ, ଆମେ ସେଇ ପେଣ୍ଟିଂଟା ବନେଇବା। ଆପଣ ଦେଖନ୍ତୁ ପେଣ୍ଟିଂଟି ପୁରା, ଆଉ ଭିଡ଼ିଓଟି କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟାକୁ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଏନ୍ଜୟ କରିବା। ପ୍ରଥମେ ଆମେ ଝିଅ ଧରିଥିବା ମାଠିଆ କି କଳସୀ, ସେ ଯେଉଁଟା ବି ହଉ, ଆମେ ସେଇଟା ଆଗେ ବନେଇଦେବା। ତାପରେ ଧୀରେ ଧୀରେ ପ୍ରୋସେସ୍ ଅଲଗା ବଡ଼ି ପାର୍ଟ ସବୁ ବନେଇବା। ଭିଡ଼ିଓଟି ପୁରା ଦେଖନ୍ତୁ, ମିସ୍ କରିବେନି। ଯଦି ମିସ୍ କରୁଛନ୍ତି, ଆପଣ ନିଜେ ବି ଯଦି ଚାହୁଁଥିବେ ଡ୍ରଇଂ କରିବାକୁ ତ କରିପାରିବେନି। ତ ଭିଡ଼ିଓଟି ଦେଖନ୍ତୁ, ଦେଖୁଛନ୍ତି ନା? ଦେଖନ୍ତୁ ଦେଖନ୍ତୁ। ଆପଣମାନେ ଯଦି ଡ୍ରଇଂ ଶିଖୁଛନ୍ତି ଏଠି ଦେଖିକି, ଆମକୁ ମୋତେ ବି ଖୁସି ଲାଗିବ ଆପଣ ମୋ ଚ୍ୟାନେଲ୍ ଦେଖି ଶିଖୁଛନ୍ତି, ସେଥିଲାଗି ଦେଖନ୍ତୁ। ବର୍ତ୍ତମାନ ଝିଅର କଳସୀ ଧରିଥିବା ହାତ ବନା ଚାଲିଛି, ହାତ ବନା ଚାଲିଛି, ହାତ ବନୁଛି। ଦେଖନ୍ତୁ ହାତଟା କେମିତି ବନୁଛି, ହାତ ହେଉଛି, ହାତରେ ଚୁଡ଼ି ବନା ହେଲା, ହାତ ବନା ଚାଲିଛି, ହାତ କମ୍ପ୍ଲିଟ୍ ହେଇଗଲା ଗୋଟେ। ବର୍ତ୍ତମାନ ଆଗକୁ ଦେଖନ୍ତୁ, ବର୍ତ୍ତମାନ ତାର ଫେସ୍ ବନା ହେଉଛି। ଫେସ୍ଟା ବନା ହେଲା ପରେ ତାର ଆମେ ଡ୍ରେସ୍ଟା ବନେଇବା। ଦେଖନ୍ତୁ ପେଣ୍ଟିଂ ଚାଲିଛି, ବନା ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ବି ନିଜେ କରନ୍ତୁ ଦେଖି ଦେଖି କେମିତି ହେଉଛି ପେଣ୍ଟିଂଟି। ଆପଣମାନେ ବି ଡ୍ରଇଂଟା ସହଜରେ ବନେଇ ପାରିବେ। ଦେଖନ୍ତୁ, ଚୁଟିଟା କଲର୍ କଲାବେଳକୁ ଏ ହେ ପେନସିଲ୍ କଲର୍ କରିଦେଲି, ଆଉ କଳା କଲର୍ କରିବାକୁ ପଡ଼ିବ। ପେନସିଲ୍ ତ କରିସାରିଲେଣି, ଆଉ କ'ଣ କରିବା? ରୁହନ୍ତୁ, କଳା କଲର୍ ପୁଣି ୟୁଜ୍ କରିବା। ପେନସିଲ୍ ଅଧା କରିଦେଇଛନ୍ତି, ବର୍ତ୍ତମାନ କଳା କଲର୍ଟେ ୟୁଜ୍ କରିବା। ପେନସିଲ୍ କଲର୍ଟା ହେଲାନି, କଳା ଆସିଲାନି, ଚୁଟିଟା କଲର୍ ଅଲଗା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ କଳା କଲର୍ ୟୁଜ୍ କରିବା ବର୍ତ୍ତମାନ, ଯେଉଁଟାକି ଚୁଟିର କଲର୍ଟା। କଳା କଲର୍ଟା ଆଣିଲେ, ଏଇ ଚୁଟି କଳା କଲି, କଳା କଲି, କଳା କରିଦେଲି। ଏବେ ଚୁଟି କଳା ହେଇଗଲା। ଏବେ କ'ଣ କରିବା? ତାର ଡ୍ରେସ୍ କଲର୍ କରିବା, ଡ୍ରେସ୍ଟା କଲର୍ କରିବା। ନାଇଁ ନାଇଁ, ଡ୍ରେସ୍ କଲର୍ କରିବାନି, ନାଇଁ ନାଇଁ ନାଇଁ, ବ୍ୟାକଗ୍ରାଉଣ୍ଡ କଲର୍ କରିବା। ଆଗେ ବ୍ୟାକଗ୍ରାଉଣ୍ଡ କଲର୍ କରିଦେବା। ବ୍ୟାକଗ୍ରାଉଣ୍ଡ ଆମେ କଲର୍ କଲେ, ନା ନା, ଏ କଲର୍ଟା ହେବନି ଏଟା, ନାଇଁ ନାଇଁ, ଏ କଲର୍ଟା ଭଲ ଲାଗୁନି। ଆମେ ତାକୁ ଚେଞ୍ଜ କରିଦେବା, ବ୍ୟାକଗ୍ରାଉଣ୍ଡ ଆଉ ଗୋଟେ କଲର୍ କରିଦେବା। ଏଇ କଲର୍ଟା, ଏଇ କଲର୍, ଆଚ୍ଛା ହଁ, ଏଇ କଲର୍ଟା ତ, ଏଇ କଲର୍ଟା ଠିକ୍ ହେବ ଆମର। ଅରେଞ୍ଜ କଲର୍, ଅରେଞ୍ଜ ତ ନାଇଁ, ହନୁମାନ କଲର୍, ହନୁମାନ କଲର୍, ହଁ ହନୁମାନ କଲର୍, ଅରେଞ୍ଜ, କମଳା କଲର୍। ଆମର କମଳା କଲର୍ଟା ଦେଇଦେବା, ଏଇଟା ବ୍ୟାକଗ୍ରାଉଣ୍ଡ ପାଇଁ ଠିକ୍ ହେବ। କମଳା କଲର୍ ତ ନାଇଁ, ହନୁମାନ କଲର୍, ଛାଡ଼, ସେ ଯେଉଁ କଲର୍ ହଉ, ଏଇ କଲର୍ଟା ବ୍ୟାକଗ୍ରାଉଣ୍ଡ ପାଇଁ ଠିକ୍ ହେବ। ତାପରେ ଏଇ କଲର୍ ଦେଇଦେଲା ପରେ ଆମେ ଡ୍ରେସ୍ କଲର୍ କରିବା। ସରୁନି କଲର୍ଟା, କେତେ ହେଉଛି, ଟାଇମ୍ ଲାଗୁଛି ଟିକେ। ଦେଖନ୍ତୁ ଦେଖନ୍ତୁ। ତାପରେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ସରି ଭୁଲି ଯାଉଛି। ଆଉ ଏ ଝିଅର ଡ୍ରେସ୍ କଲର୍ କରିବା ବର୍ତ୍ତମାନ। ଝିଅର ଡ୍ରେସ୍ କଲର୍ ତେରିକା ଏଟାକୁ ପଳେଇ ଆସିଲା ଡାଇରେକ୍ଟ, କ'ଣ ଏ କଲର୍ ପଳେଇ ଆସିଲା? ଝିଅ ଡ୍ରେସ୍ କଲର୍ ଆମେ କଲେନି। ହେ, ଝିଅ ଡ୍ରେସ୍ କଲର୍ କରିବାକୁ ମୁଁ ଭୁଲି ଯାଇଛି, ଡାଇରେକ୍ଟ ଭିଡ଼ିଓଟା କରିନି। ଆଉ ଛାଡ଼ନ୍ତୁ, ଦେଖିଦିଅନ୍ତୁ ଆଉ କଲର୍ଟା କେମିତି ହେଇଛି। ଆଉ ଭିଡ଼ିଓ କରିବାକୁ ମୋର ମନେ ନାହିଁ କଲର୍ କଲାବେଳକୁ। ତ ଏଇ କଲର୍ ଆଉ ନୀଳ କଲର୍ କଲି। ଆଉ ଦେଖନ୍ତୁ, ଏଇ ଯେମିତି ବ୍ୟାକଗ୍ରାଉଣ୍ଡ କଲି ସେମିତି କରିଛି। ଆଉ କଲର୍ ଦେଖିଦିଅନ୍ତୁ, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ଆଉ ନେକ୍ସଟ ଭିଡ଼ିଓ କଲା ବେଳକୁ ମନ କରି କରିବି ଭିଡ଼ିଓ ଗୁଡ଼ା। ହେ, ଭୁଲିଗଲି। ଆଉ ଛାଡ଼ନ୍ତୁ, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍ଟା ଟିକେ ଭଲରେ କରିଦେବା। ଆମର ଅରେଞ୍ଜ କଲର୍, ହନୁମାନ କଲର୍ ବର୍ତ୍ତମାନ, ନାଇଁ ନାଇଁ, ବର୍ତ୍ତମାନ ନାଲି କଲର୍ ହେଉଛି ଟିକେ ଟିକେ, ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ନାଲି ଆଡ଼୍ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଛାଡ଼ନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆମର କମ୍ପ୍ଲିଟ୍ ହେଇଯାଇଛି ପୁରା। ଆପଣ ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନା? ଯଦି ଭଲ ହେଇଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟାକୁ ଲାଇକ୍, ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ସାଙ୍ଗମାନେ।